ଆଜି ସମଗ୍ର ବୀରମହାରାଜପୁର ଅଞ୍ଚଳରେ ବିଭିନ୍ନ ପୂଜା ମଣ୍ଡପରେ ମା ଦୁର୍ଗାଙ୍କର ମହାଷ୍ଟମୀ ପୂଜା ଆନନ୍ଦ ଉଲ୍ଲାସ ସହିତ ଲୋକ ପାଳିତ କଲେ। ଏହି ଅବସରରେ ସମଗ୍ର ବୀରମହାରାଜପୁରବାସୀ ଆନନ୍ଦ ଉଲ୍ଲାସ ଥିଲେ। ଦୁର୍ଗା ମନ୍ଦିର ପକ୍ଷରୁ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିଲା। ବୀରମହାରାଜପୁର ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଆଜି ବୀରମହାରାଜପୁର ଅଞ୍ଚଳରେ ସୁରକ୍ଷା ଦୃଷ୍ଟିରୁ କିଛି ଅଘଟଣ ଘଟିନାହିଁ ଏବଂ ବିଭିନ୍ନ ଅନୁଷ୍ଠାନ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଦିନରେ ମା ସିଦ୍ଧିଦାତ୍ରୀଙ୍କ ବେଶ ଧାରଣ କରିଥିଲେ।
ଆଜ୍ଞା, ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍କେ ସ୍ୱାଗତ। ଆଜି ହେଉଛି ମାଆଙ୍କର ଅଷ୍ଟମୀ ପୂଜା, ମା ଅଷ୍ଟମୀ ନାଁରେ ଆଜି ଯେନ୍ଟା ନାମିତ ହେଇଛେ। ତ ଏଇ ଅବସରରେ ଆପଣ ଏଇନା କର୍ତ୍ତା ହିସାବରେ ବସିଛନ୍, ତ ଆମ ଭକ୍ତମାନଙ୍କୁ ତଥା ଆମ ଓଡ଼ିଶାବାସୀ ତଥା ଆମ ଭାରତବାସୀଙ୍କୁ କାଣା ବାର୍ତ୍ତା ଦେବେ?
ଧନ୍ୟବାଦ। ଜୟ ମା ଦୁର୍ଗା। ଆମର ତ ଚଳିତ ବର୍ଷ 26ତମ ସାର୍ବଜନୀନ ଦୁର୍ଗା ପୂଜାରେ ପଦାର୍ପଣ କରିଛେ। ଆମର ମୂଳ ଲକ୍ଷ୍ୟ ହେଲା ବିଶ୍ୱ କଲ୍ୟାଣ। ସାରା ବିଶ୍ୱରେ ଲୋକମାନେ କେମିତି ଶାନ୍ତି ଶୃଙ୍ଖଳାରେ ମାଆଙ୍କର କୃପାରୁ ରହିବେ, ସେ ଉଦ୍ଦେଶ୍ୟ ନେଇକରି ଆମେ ପୂଜା କରସୁଁ। ଆଉ ପ୍ରତିବର୍ଷ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ବି ରଖ୍ସୁଁ, ଯଦ୍ୱାରା ଆମର ଭବିଷ୍ୟତ ପିଢ଼ି କେନ୍ତିକିରି ସେମାନେ ନିଜର ଚରିତ୍ର ଗଠନ କରିପାରିବେ, ସେ ଉପରେ ଆମେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ରଖ୍ସୁଁ। ସମସ୍ତଙ୍କର ସହଯୋଗରେ ଚାଲିଛି।
ଆଉ ଆପଣ କାଣା ବାର୍ତ୍ତା ଦେବେ ଆଜ୍ଞା?
ସବୁ ମାଆଙ୍କର ଇଚ୍ଛା ଯାହା ଅଛି।
ଧନ୍ୟବାଦ। ଆମର ଗହଣରେ ଅଛନ୍ ଦୁର୍ଗା ପୂଜାର ପୁରୋହିତ। ତ ଚାଲୁନ୍ ତାଙ୍କୁ ପଚରାମା, ସେ ଆମର ଦର୍ଶକମାନଙ୍କୁ କାଣା ବାର୍ତ୍ତା ଦେବେ। ଆଜ୍ଞା, ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍କେ ସ୍ୱାଗତ। ତ ଆଜି ମାଆଙ୍କର ହେଉଛି ମହାଅଷ୍ଟମୀ ପୂଜା, ଏଇ ଅବସରରେ ଆପଣ କାଣା ବାର୍ତ୍ତା ଦେବେ?
ଜୟ ମା ଦୁର୍ଗା। କାଲି ସପ୍ତମୀ ବିହିତ ପୂଜା ହେଇଛେ, ନବପତ୍ରିକା ସ୍ନାନ ଆଉ ମୂର୍ତ୍ତି ଗୁଡ଼ାକର ସମସ୍ତଙ୍କର ପ୍ରାଣ ପ୍ରତିଷ୍ଠା ହେଇଛେ। ଆଜି ଅଷ୍ଟମୀ ପୂଜା। ଏଥିରେ ବର୍ତ୍ତମାନ ଆମେ ନବପତ୍ରିକା ପୂଜା କର୍ମୁ, ତାପରେ ଗ୍ରହ ପୂଜା କର୍ମୁ, ଶିବ ପୂଜା କର୍ମୁ, ଗଣେଶ ପୂଜା କର୍ମୁ, ଦୁର୍ଗା ପୂଜା କର୍ମୁ, ଆଉ ଆପଣଙ୍କର କାର୍ତ୍ତିକେଶ୍ୱର ପୂଜା କର୍ମୁ। ତାପରେ ହୋମ, ସହସ୍ରାହୁତି ଆଉ ଚଣ୍ଡୀପାଠ ଏଇଟା ଆମେ ରଖିଛୁ ଅଷ୍ଟମୀ ବିହିତ ପୂଜାରେ। କାଲି ପୁଣି ଏ ହିସାବରେ ନବମୀ ପୂଜା ହେବା। ଆର ଦିନ ଦଶମୀ ପୁଣି ଚଣ୍ଡୀପାଠର 750 ଶ୍ଲୋକ ଆବୃତ୍ତି ହେଇକିରି ହୋମ ହେବା।
ଧନ୍ୟବାଦ।
ବୀରମହାରାଜପୁର ପ୍ରଫୁଲ୍ଲପତିଙ୍କ ରିପୋର୍ଟ, ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍।